ହ୍ୟାଲୋ, ହାଏ, ନମସ୍କାର। ଦିଲ୍ଲୀରେ ବସିଥାଏ, ମାତ୍ରାରେ ଗରମ ହେଉଥାଏ, ତ ଖରାର ଟାଣ ବି ବହୁତ।
ତ ବର୍ତ୍ତମାନ ରାପିଡ଼ୋ ବୁକ୍ କରିଦେଇଛି, ବୁକ୍ କରିଛି ରାପିଡ଼ୋ ବାଇକ୍ରେ। ଚାଲନ୍ତୁ, ଟାଇମ୍ ହେଇଗଲାଣି, ସେ ଆସି ପହଞ୍ଚିଯିବ ଗେଟ୍ ପାଖରେ। ତ ଆମେ ବାହାରି ଯିବା ବର୍ତ୍ତମାନ ଠାକୁରଙ୍କୁ ପ୍ରଣାମ କରିକି।
ଥାଏ। ଦିଲ୍ଲୀରେ କିଛି ଦିନ ବୁଲାବୁଲି ସରିଲା ପରେ ଗୋଟେ ୱିକେଣ୍ଡ ଥିଲା, ହଠାତ୍ ମୋ ମୁଣ୍ଡକୁ ଆସିଲା ଯେ କୋଉଠି ଗୋଟେ
ଜୋର ଖରା ଦେଖିପାରୁଥିବେ, ସକାଳୁ ସକାଳୁ ଏତେ ଜୋର ଖରା। ଏଠି ଲୋକେସନରେ ତ କେହି ନାହିଁ। ଚାଲନ୍ତୁ, ତାକୁ ଟିକେ କଲ୍ କରିନେବା। ତ भैया कहाँ पे है? ठीक है, आप आ जाइए। ଆଉ ଗୋଟେ ବଳଦ ପାସ୍ କଲା, ଦେଖିପାରୁଥିବେ। ଆଜି ଗୋଟେ ଶୁଭ ଦିନ। ନେଇକି ପୁଣି ଟିକେ ନାସ୍ତା ବଗେରା କରିବାର ଅଛି। ସକାଳୁ ସକାଳୁ କିଛି ନାସ୍ତା କରାହେଇନି। ଏଠି ତିନି ଚାରିଟା ପ୍ରକାର ରାସ୍ତା ଅଛି ହରିଦ୍ୱାରକୁ ଯିବା ପାଇଁ। ଟିକେ କେଉଁ ବସ୍ ଷ୍ଟପ୍ରେ ଆକ୍ଚୁଆଲି ବସ୍ଟା ହଲ୍ଟ କରେ, ସେଇଟା ଜାଣିବାର ଅଛି, କାରଣ ଟାଇମ୍ ବି ହେଇଗଲାଣି ପାଖରେ। ଏଇଗୁଡ଼ା ଟିକେ ନେଇଗଲେ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଆଉ ବ୍ରେଡ଼୍ ଟିକେ ନେଇଛି, କାରଣ ସକାଳୁ ସକାଳୁ ଟିକେ ଖାଇନେବା।
ନର୍ଥ ଇଣ୍ଡିଆ ସାଇଡ଼୍ରେ ବହୁତ ସାରା ସ୍ପିରିଚୁଆଲ ପ୍ଲେସ୍ ଅଛି, ତ କୋଉଠି ନା କୋଉଠି ଗୋଟେ ଯାଇ ବୁଲାବୁଲି କରିହେବ। ଚେକ୍ କରୁ କରୁ ଦିମାଗରେ ଆସିଲା କି ଚલો ଉତ୍ତରାଖଣ୍ଡକୁ ଏକ୍ସପ୍ଲୋର କର। ତ ଉତ୍ତରାଖଣ୍ଡକୁ ଏକ୍ସପ୍ଲୋର
ସେଠି ଅଛି। ତଥାପି ବସ୍ ଆମର ହାଇୱେ ଉପରେ ଏତେ ଜୋର ଟେମ୍ପରେଚର ଦେଖିପାରୁଥିବେ, ଏତିକି ଖରା। ବର୍ତ୍ତମାନ ଏଇଭଳିଆ ଗରମ, ବହୁତ ଟେମ୍ପରେଚର ଆଜି ଦିଲ୍ଲୀରେ ଅଛି। ଆଉ ଏବେ ତାଙ୍କର ଗରମ ଦିନ ଆରମ୍ଭ ହେଲା।
ଡିଷ୍ଟାନ୍ସ ହବ ହରିଦ୍ୱାର ପ୍ଲେସ୍। ତ ହରିଦ୍ୱାର ହେଉଛି, ଆପଣମାନେ ଜାଣିଥିବେ, ଗୋଟେ ବିରାଟ ବଡ଼ ଧାର୍ମିକ ବା ସ୍ପିରିଚୁଆଲ ଜାଗା, ଯୋଉଠି ହିଁ we two ଗଡ୍, ମାନେ ଭଗବାନଙ୍କ ପାଖରେ ପହଞ୍ଚିବାର ଦ୍ୱାର।
ଲୋୟର ବର୍ଥରେ ବି ମିଳିଛି। ତ ଚାଲନ୍ତୁ, ଚିଲ୍ କରି କରି ଯିବା ଆଉ।
ତ ଯାହା ବି ହଉ, ମୁଁ ସେ ଜାଗାରୁ ବାହାରିକି ପଳେଇ ଆସିଲି। ମୋ ମୁଣ୍ଡ ଭିତରେ ଗୋଟେ ଦିମାଗରେ ଏଇଆ ଥିଲା କି ଉତ୍ତରାଖଣ୍ଡ ଗୋଟେ ପିସ୍ ଏରିଆ, ଶାନ୍ତ ଏରିଆ, ଯୋଉଠି ପାହାଡ଼ି ଇଲାକା ଥିବ ଆଉ ବହୁତ ସାରା ଜିନିଷ ଏକ୍ସପ୍ଲୋର କରିବାର ଅଛି ଆଉ ଟିକେ ଟିକେ ଥଣ୍ଡା ଥିବ। କାରଣ ଆପଣଙ୍କର ଉତ୍ତରାଖଣ୍ଡରେ ହିଁ କେଦାରନାଥ ଆସେ। କେଦାରନାଥଟା ବହୁତ ମାଇନସ୍ ଟେମ୍ପରେଚରରେ ହିଁ ଥାଏ।
ମୁଁ ବର୍ତ୍ତମାନ ବସ୍ ଭିତରକୁ ପଳେଇ ଆସିଲିଣି। ବର୍ତ୍ତମାନ ବ୍ରେକ୍ ଟାଇମ୍ ଓଭର ହେଇଛି ଆଉ ଧୀରେ ଧୀରେ ଲୋକମାନେ ମଧ୍ୟ ସବୁ ଭିତରକୁ ପଶିବା ଆରମ୍ଭ କଲେଣି, କାରଣ
ଦିମାଗରେ ଏଇଆ ହିଁ ଥିଲା କି ହରିଦ୍ୱାର ବା ଉତ୍ତରାଖଣ୍ଡ ସେସବୁ ଏରିଆ ଟିକେ ଥଣ୍ଡା ଥଣ୍ଡା ପାହାଡ଼ି ଇଲାକା, ବହୁତ ଶାନ୍ତ ଶିଷ୍ଟ, ଏକଦମ ପିସ୍ ଏରିଆ ଥିବ, ଟିକେ ବୁଲିବା, ଏକ୍ସପ୍ଲୋର କରିବା ଆଉ ମେଣ୍ଟାଲି ଟିକେ ଶାନ୍ତି ପାଇକି ଆସିବା। ତ ଏସବୁ ଚିନ୍ତାଧାରା। ଆଉ ଏଠିକାର ପପୁଲେସନ୍ ବି ଉତ୍ତରାଖଣ୍ଡରେ ବହୁତ କମ୍, ତ ଟିକେ ବୁଲାବୁଲିରେ ଟିକେ ଭଲ ଲାଗିବ, ସଫୋକେଟେଡ୍ ଫିଲ୍ ହେବନି ଆଉ କଞ୍ଜେଷ୍ଟେଡ୍ ବି ଲାଗିବନି। ତ ଏସବୁ ଚିନ୍ତାଧାରା ନେଇ ବ୍ୟାଗ୍ ପ୍ୟାକ୍ କରି ସିଧା ହେଉଛି ବସ୍ରେ ଆସି ବସିଗଲି। ଶୁଣିଥିବା ପ୍ରସିଦ୍ଧ ଦୁଇଟି ନାଁ ବି ଦେଖିବାକୁ ମିଳିଲା, ଯୋଉଟା ହେଉଛି ମେରଠ ଆଉ ଗୋଟେ ହେଉଛି ରୁରକି। ଏ ଦୁଇଟା ଜାଗା ହିଁ ବାଟରେ ହିଁ ପଡ଼ିଥିଲା ହରିଦ୍ୱାର ଆସିବା ପୂର୍ବରୁ। ତ ରାସ୍ତା ସାରା ହିଁ ଖୁବ୍ ହିଁ ଏସିର ମଜା ଆଉ ଶୋଇ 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 ଆସି ଚାଲି କୋଉଠି ଆପଣଙ୍କର ସିଧା ହରିଦ୍ୱାର ପାଖରେ। ହରିଦ୍ୱାରରୁ ଆମକୁ ଯିବାର ଥିଲା ହରକି ପଡ଼ି। ହରକି ପଡ଼ି ଗୋଟେ ଜାଗା ଅଛି, ଯୋଉଟାକି ମେନ୍ ଗଙ୍ଗା ଘାଟ, ଆଉ ସେଇଟା ପାହାଡ଼ିର
ହରିଦ୍ୱାର ଘାଟଟା ସେଇଠି ବହୁତ ଦୂର ଅଛି ଟିକେ। ବସ୍ ବାଲା ଏଇଠି ଆମକୁ ହିଁ ରଖିଦେଲା, କହିଲା ଟ୍ରାଫିକ୍ ଜାମ୍ ଅଛି, ଆଗକୁ ଆଉ ଯିବନି ଗାଡ଼ି। କିନ୍ତୁ ଆମକୁ ଏଠୁ ଯିବାକୁ ହେଲେ ପୁଣି ଅଟୋ ନେଇ ଯିବାକୁ ପଡ଼ିବ ବା କୌଣସି ଗାଡ଼ି ବୁକ୍ କରି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଓରିଜିନାଲ୍ ଗଙ୍ଗା। ମୁଁ ଗଙ୍ଗା କେବେ ଓରିଜିନାଲ୍ ଗଙ୍ଗା ଦେଖିନଥିଲି। ହାଉଡ଼ାରେ, ୱେଷ୍ଟ ବେଙ୍ଗଲରେ ସେଇଟା ହୁଗଲି ରିଭର ଥିଲା, ଗଙ୍ଗାର ଶାଖା ନଦୀ। ବଟ୍ ଏଇଟା ଦେଖିପାରୁଥିବେ ଓରିଜିନାଲ୍ ଗଙ୍ଗା ନଦୀ, ଯେଉଁଟାକି ଭାରତର ସବୁଠାରୁ ପବିତ୍ର ନଦୀ ଏବଂ ବଡ଼ ନଦୀ ହିସାବରେ ବି ଯାଏ।
ଇଲାକାର ଜଷ୍ଟ ତଳେ ଆଉ ହେଉଛି ଗଙ୍ଗା ଫ୍ଲୋ ହେଇଛି, ସେଇ ଜାଗା ହେଉଛି ହରକି ପଡ଼ି। ତ ସେ ଜାଗାକୁ ବସ୍ କେବେ ଯାଉନଥିଲା, କାରଣ ମୁଁ ଆସିକି ଦେଖେ ତ ହରିଦ୍ୱାର ଯେଉଁ ଜାଗାଟିର ବସ୍ ପହଞ୍ଚେଇଥିଲା ଆଉ ସେଠିକାର ଯେଉଁ ଟ୍ରାଫିକ୍ କଣ୍ଡିସନ ଥିଲା ଆଉ ଯେତେ ଗାଡ଼ି ଘୋଡ଼ା ହେଉଛି ବ୍ୟସ୍ତ ଥିଲା, ତ ଆପଣମାନେ ବିଲିଭ୍ କରିବେନି, ମୋତେ ନ୍ୟୁ ଦିଲ୍ଲୀରୁ ମୁଁ 8:30ରେ ହିଁ ବାହାରିଥିଲି, 12:30ରେ ମୋତେ ହରିଦ୍ୱାର ପହଞ୍ଚିବାର ଥିଲା, କିନ୍ତୁ ମୋତେ ରାସ୍ତାରେ ଏତେ ଟ୍ରାଫିକ୍ ଜାମ୍ ପଡ଼ିଲା କି ସନ୍ଧ୍ୟା 5:30 ହିଁ ହେଇଯାଇଥିଲା ହରିଦ୍ୱାର।
ଟଙ୍କା ବାଣ୍ଟୁଛନ୍ତି, ସେ ଟଙ୍କା ପାଇଁ ସେ ଝଗଡ଼ା ଲାଗିଯାଇଛନ୍ତି। ବର୍ତ୍ତମାନ କିଛି ଶହ ଶହ ଟଙ୍କାର ବଣ୍ଡଲ ବାଣ୍ଟୁଥିଲେ। ଲୋକଙ୍କର ଭିଡ଼ ଲାଗିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସୁନ୍ଦର ଗଛଟେ। ତ ଏଇପଟରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଉଛି। ଦକ୍ଷ ମନ୍ଦିର ଗୋଟେ ଅଛି କ'ଣ, ସେଇ ମନ୍ଦିରଟା ଜଷ୍ଟ ଜାଣିବାକୁ ପାଇଲି। ଦକ୍ଷ ମନ୍ଦିର ଭଗବାନ ଶଙ୍କର ଜୀ କି ସସୁରାଲ ହେ। ସେ ମହାଦେବଙ୍କର ଶ୍ୱଶୁର ଘର ଯେଟା ଦକ୍ଷ ମନ୍ଦିର ଅଛି, ସେ ମନ୍ଦିରଟା ବହୁତ ଭିଡ଼ ଲାଗେ ଆଉ ବହୁତ ପ୍ରସିଦ୍ଧ ମଧ୍ୟ ଅଛି। ରାସ୍ତାଟା ଏଇପଟେ ଜଷ୍ଟ ଗଙ୍ଗା କିନାରାରୁ ପାସ୍ ହେଇକି ସେ ମନ୍ଦିରକୁ ଯାଉଛି, ଦେଖିବା କେତେ ଭିଡ଼।
ମାନେ ଆସନ୍ତି। ଏଠିକାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ପ୍ରସିଦ୍ଧ ଗଙ୍ଗା ପୀଠ ଅଛି ଆଉ ମାନେ ଲୋକ ଗଙ୍ଗା ଆରତି କରନ୍ତି ଆଉ ଗଙ୍ଗାରେ ସ୍ନାନ ଡୁବ ପକାନ୍ତି। ତ ସେଥିପାଇଁ ହିଁ ଜାଗାଟା ହିଁ ପ୍ରସିଦ୍ଧ। ସେଥିପାଇଁ ବହୁତ ପିଲିଗ୍ରିମ୍ସ ବା ତୀର୍ଥ ଯାତ୍ରା କରିବା ପାଇଁ ସମସ୍ତେ ଆସନ୍ତି। ତ ମୁଁ ଆସି ଯାଇ ପହଞ୍ଚି ସାରିଲା ପରେ ଏଠିକାର ଯେଉଁ ଟ୍ରାଫିକ୍ କଣ୍ଡିସନ ଦେଖିଲା ପରେ ବସ୍ ବାଲା ଆଗକୁ ଗାଡ଼ି ନେବା ପାଇଁ ମନା ହିଁ କରିଦେଲା। କହିଲା କି ଏଇଠି ହିଁ ଆପଣଙ୍କୁ ରହିବାକୁ ପଡ଼ିବ। ତ ସେଇଠୁ ଆମେ ପତା କରୁ କରୁ ଆଉ ସମସ୍ତେ ପ୍ୟାସେଞ୍ଜର ଯେତେବେଳେ କହିଲେ ଆମେ ଏଠି ହିଁ ରହିବୁନି, ଆମକୁ ଆଗକୁ ନେଇ ଚାଲ, ତ ସେଇଥିପାଇଁ ସେଇଠୁ ହିଁ ମୁଁ ଜାଣିବାକୁ ପାଇଲି ଯେ ଆଗରେ ହିଁ ପ୍ରକୃତରେ ଯେଉଁ ହରିଦ୍ୱାରର ମେନ୍ ଗଙ୍ଗା ଘାଟଟା, ଯେଉଁଟା ହାତପଡ଼ି, ସେଇଠୁ 6 କିଲୋମିଟର ଆରାଉଣ୍ଡ ଡିଷ୍ଟାନ୍ସ ହେବ, ବସ୍ ହିଁ ରଖିଦେଲା। ତ ମୁଁ ଯୋଉ
ଏକଦମ ପୁରା ଦେବନଗରୀ ଆଉ ବୁଲିବାକୁ ବହୁତ ଶାନ୍ତି, ପିସ୍, ଆଧ୍ୟାତ୍ମିକ ଜାଗା ଆଉ ବହୁତ ହି ଥଣ୍ଡା ଶିଥିଳ ଲାଗୁଛି।
ହିଁ ଓହ୍ଲେଇଥିଲି, ସେଠି ହେଉଛି ଦକ୍ଷେଶ୍ୱର ମନ୍ଦିର ଥିଲା, ଯେଉଁଟାକି ସେଠି ବି ଗଙ୍ଗାର କିନାରା ଥିଲା। ଗଙ୍ଗାରେ ସ୍ନାନ କରୁଥିଲେ ଲୋକମାନେ ଆଉ ବହୁତ ହି ଭିଡ଼ ଥିଲା। ଗଙ୍ଗା ଆରତି ହେଉଥିଲା, ଭଜନ
ଏଇଟା ହେଉଛି ପ୍ରବେଶର ଦ୍ୱାର, ଏଇଟା ଏଣ୍ଟ୍ରାନ୍ସ ଏଇଠି। କି ଏ ଚାରିପଟର ବିଭିନ୍ନ ପ୍ରକାର ମନ୍ଦିର ମାଳା ଭିତରେ ପରିବେଶଟି ଭର୍ତ୍ତି ହେଇକି ଅଛି, ପୁରା ଆଶ୍ରମର ପରିବେଶ। ଆ ଭିତରେ ଆଉ ଗୋଟେ କ'ଣ ଅଛି, ପ୍ରାଚୀନ ମନ୍ଦିର, ଶୀତଲା ମାତା, ଶ୍ରୀ କାଳୀ ମାତା, ଦୁର୍ଗା ମାତା, ଶ୍ରୀ ସତୀଜୀ କି ଜନ୍ମସ୍ଥାନ।
କୀର୍ତ୍ତନ ହେଉଥିଲା, ବହୁତ ଜାଗାରେ ପ୍ରବଚନ ବି ମଧ୍ୟ ହେଉଥିଲା। ଭଗବତ ଗୀତାକୁ ନେଇକି, ବେଦକୁ ନେଇକି, ଶାସ୍ତ୍ର ପୁରାଣକୁ ନେଇକି ବହୁତ ପ୍ରକାର ଆଲୋଚନା ଭଗବାନ କୃଷ୍ଣଙ୍କର ବିଷୟରେ। ତ ସେଇ ଗଙ୍ଗା କିନାରାରେ ଯାଇ ପହଞ୍ଚୁ
ଗଙ୍ଗା ଘାଟ, ଯେଉଁଠି ଗଙ୍ଗା ସ୍ନାନ କରୁଛନ୍ତି। ପୁରା ବିୟୁଟିଫୁଲ, କେତେ ସୁନ୍ଦର ନଜାରା ଦେଖିପାରୁଥିବେ। ସନ୍ଧ୍ୟା 6ଟା ହେଲାଣି, ଖରା ବି ଯାଇନାହିଁ ଆଉ ଲୋକମାନେ ଏତେ ପରିମାଣରେ ଗାଧଉଛନ୍ତି। ଦେଖନ୍ତୁ, ସନ୍ଧ୍ୟା 6ଟା ବେଳର ଇଏ ଦୃଶ୍ୟ। କ'ଣ ଗୋଟେ ବାବା ଜଣେ ଅଛନ୍ତି, ପ୍ରବଚନ ଦେଉଛନ୍ତି।
ये 24 घंटा आपके मन में। चंद्रमुखी भगवान कृष्ण छवि, चंद्रमुखी भगवान कृष्ण, चंद्रमुखी भगवान कृष्ण छवि, चंद्रमुखी भगवान कृष्ण छवि। और मैं तो हरि दर्शन को पाऊं वीर, मैं माने मेरे भगवान। मैं तो हरि दर्शन को पाऊं वीर, मैं माने मेरे भगवान। मैं माने मेरो मनवा सखी, मैं माने मेरो मनवा, मैं माने मेरो मनवा सखी, मैं माने मेरो मनवा। मैं तो गोवर्धन को जाऊं मेरे वीर, मैं माने मेरो मनवा। मैं तो गोवर्धन को जाऊं मेरे वीर, मैं माने मेरो मनवा। मैं तो गोवर्धन को जाऊं मेरे वीर, मैं माने मेरो मनवा, मैं माने मेरो मनवा।
ପହଞ୍ଚୁ ଦେଖିଲେ ଯେ ବହୁତ ସାରା ଲୋକ ଗଙ୍ଗାରେ ଡୁବକି ମାରୁଛନ୍ତି, ସ୍ନାନ କରୁଛନ୍ତି ଆଉ ବହୁତ ସାଧୁ ସନ୍ଥ ଲୋକମାନେ ବି ମଧ୍ୟ ସେଠି ଆସି ପହଞ୍ଚୁଛନ୍ତି ଆଉ ଗଙ୍ଗାରେ ଡୁବକି ପକେଇ ଗଙ୍ଗାର ପାଣି ଛିଞ୍ଚି ସେମାନେ ଯାଉଛନ୍ତି। ତ ଦକ୍ଷେଶ୍ୱର ମନ୍ଦିର ହେଉଛି, ସେଇ ମନ୍ଦିରର ରହସ୍ୟ ହେଲା ଦେବ ଦେବ ମହାଦେବଙ୍କର ଶ୍ୱଶୁରାଲ, ମାନେ ଶ୍ୱଶୁର ଘର, ଯୋଉଟାକି ମାତା ପାର୍ବତୀଙ୍କର ନିଜର ବାପର ଘର। ତ ସେଇଠି ହିଁ ମାତା ପାର୍ବତୀ ଭଗବାନ ମହେଶ୍ୱରଙ୍କୁ ସ୍ୱୟଂବର କରିଥିଲେ। ତ ସେ ଜାଗାଟା ବହୁତ ହି ପ୍ରସିଦ୍ଧ ଜାଗା ଥିଲା। ଭଗବାନ ମାତା ପାର୍ବତୀଙ୍କର ଯୋଉ ବାପା ମା ଥିଲେ ବା ମହାଦେବଙ୍କର ଶାଶୁ ଶ୍ୱଶୁରଙ୍କର ଘର ସେଇ ଜାଗାରେ।
ଏଇଟା ଗୋଟେ ଦେଖନ୍ତୁ, ଭୂତେଶ୍ୱର ମହାଦେବ, ଶ୍ରୀ ଭୂତେଶ୍ୱର ମହାଦେବ। ମହାଦେବଙ୍କର ବିଭିନ୍ନ ପ୍ରକାର ନାଁ। ତ ଏଇ ବାଗାନଟା ସ୍ୱତନ୍ତ୍ର ଆମ୍ ଆଉ କଠଲ, ଆମ୍ବ ଆଉ ପଣସ ପାଇଁ ପ୍ରସିଦ୍ଧ ଅଛି। ଏଠି ଦେଶୀ ଆମ୍ବ ମଧ୍ୟ ସେ ତୋଳିକି ଆଣି ବିକ୍ରି କରୁଛି। ये कितने का जी है दादा?
कौन सा?
ये वाला।
ये 30 रुपए किलो है, वो 50 रुपए किलो।
ଆଚ୍ଛା, ତ ଆମ୍ବ ରେଟ୍ ବି ବହୁତ ଶସ୍ତା ଅଛି, କାରଣ ଏଇଟା ନିଜର ବାଡ଼ି ତୋଳା ଆମ୍ବ, ତ ସେଇଥିପାଇଁ ବହୁତ କମ୍ ପଇସାରେ ବି ଆମ୍ବ ମିଳିଯାଉଛି। ଇଏ ପୁରା ଡାଇରେକ୍ଟ ତୋଳିକି ଆଣିକି ଭାଇନା ଜଣେ ଆମ୍ବ ଓଜନ କରିକି ହିଁ ନେଇକି ଯାଉଛନ୍ତି।
200 ग्राम कम है। 4 किलो में।
बढ़िया आम्ब।
कम कर दो, 3।
ये पूरा नीचे गिरा था कि आप पेड़ से निकाल के लेके आए हैं?
पेड़ से निकाल।
पेड़ से निकाल के लेके आए।
ହିଁ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଗବାନ ମହାଦେବ କୈଳାସରୁ ଆସିଥିଲେ ଏଇ ଜାଗାରେ ହିଁ ମାତା ପାର୍ବତୀଙ୍କୁ ବିବାହ କରିବାକୁ। ତ ଏଇ ଜାଗାଟି ବହୁତ ଆଧ୍ୟାତ୍ମିକ ଆଉ ବହୁତ ସୁନ୍ଦର ଜାଗା। ତ ଦର୍ଶନ ହେଲା। ସେଇ ଚାରିପାଖରେ ହିଁ ବିଭିନ୍ନ ପ୍ରକାର ଗଙ୍ଗା ଘାଟ ଥିଲା ଆଉ ସେ ଜାଗାରେ ବହୁତ ସାରା ଜିନିଷ, ବହୁତ ଲୋକମାନେ ଗଙ୍ଗା ଆରତି କରୁଥିଲେ ଆଉ ଖୁବ ସୁନ୍ଦର ଭଜନ କୀର୍ତ୍ତନ ଦେଖି ଆଉ ଧୀରେ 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 ତ ସେଠି ବୁଲାବୁଲି ସରିଲା ପରେ ମୁଁ ଚାଲିଲି ହରକି ପୌଡ଼ି, ଯୋଉଟାକି ସବୁଠାରୁ ପ୍ରସିଦ୍ଧ ଜାଗା ହେଉଛି ହରିଦ୍ୱାରରେ ଅଛି। ସେଇ ଜାଗାରେ ବହୁତ ଭିଡ଼ ଲାଗେ ମୁଁ ଶୁଣିଥିଲି। ତ ମୁଁ ସେଠି ଧୀରେ ଧୀରେ ସେଠି କାମ ସରିଲା ପରେ 7ଟାରୁ 7:30 ଭିତରେ ମୁଁ ହରକି ପୌଡ଼ି ଚାଲିଲି। କିନ୍ତୁ ମୋତେ ହରକି ପୌଡ଼ି ପହଞ୍ଚିବାକୁ 9:30 ପାଖାପାଖି ହେଇଯାଇଥିଲା, କାହିଁକିନା ସେଠୁ 6 କିଲୋମିଟର ଡିଷ୍ଟାନ୍ସ ହେଉଛି, ଗାଡ଼ି ସବୁଆଡ଼େ ଏଲାଉ ନଥିଲା, କିଛି ବାଟ ଚାଲିବାକୁ ପଡ଼ୁଥିଲା। ତ ଦୁଇ ତିନିଟି ଗାଡ଼ି ଅଟୋବାଲାକୁ କଥାବାର୍ତ୍ତା କରି ଆସିଥିଲି, କିନ୍ତୁ ସେମାନେ ବି ରାଜି ହେଉନଥିଲେ ଆଣିବା ପାଇଁ, କାରଣ ଅଟୋରେ ଏତେ ରସ୍, ଲୋକ ଏତେ ସଂଖ୍ୟାରେ ଭର୍ତ୍ତି ଅଛନ୍ତି ତ।
ବହୁତ ଭିଡ଼ ଲାଗେ। ଏମିତି ତ ହରିଦ୍ୱାରରେ ଶହ ଶହ ଗଙ୍ଗା ଘାଟ ଅଛି, ବଟ୍ ଏଇ ଘାଟଟା ବହୁତ ହି ଭିଡ଼ ଲାଗେ। ସେ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ଏତେ ଭିଡ଼ ଲାଗେ ଯେ ଆପଣ ମାନେ ଇମାଜିନ୍ କରିପାରିବେନି ସେ ଭିଡ଼। ମାନେ ଏତେ ଲକ୍ଷ ଲକ୍ଷ ଲୋକ ଏତେ ଭିଡ଼କୁ କେମିତି ଇଏ କରିକି ଆସୁଛନ୍ତି, ସେଇଟା ବି ଗୋଟେ ପ୍ରକାରର ହେଉଛି ଅଲୌକିକ ବା ଆଶୀର୍ବାଦ।
ଚାଲି ଚାଲି ବାଟ। କିନ୍ତୁ ଅନଫର୍ଚୁନେଟଲି ମୁଁ ଏଇଠି ଯେଉଁ ମେନ୍ ଗଙ୍ଗାର ଆରତି ହୁଏ ସନ୍ଧ୍ୟା ସମୟରେ 7ଟାରୁ 7:30 ଭିତରେ, ସେଟା ହରକି ପୌଡ଼ିରେ ଆପଣ ଦେଖିଥିଲେ, ସେଇଠି ବହୁତ ସୁନ୍ଦର ଭାବରେ ବଡ଼ ଆକାରରେ ଆରତି ହୁଏ, ସେଇଟା ଦେଖି ହେଇନଥିଲା। ମୁଁ ସେଇ ଦକ୍ଷେଶ୍ୱର ପାଖରେ ଗୋଟେ ଛୋଟ ମୋଟ ଆରତି ହେଉଥିଲା, ସେଇଠି ହିଁ ନଜର ପକାଇ ଦେଇ ଆସିଲି। କିନ୍ତୁ ପ୍ରକୃତରେ ଗଙ୍ଗା ଆରତି ଯେଉଁ ବଡ଼ ଆକାରରେ ହୁଏ, ସେଇଟା ହେଉଛି ଏଇଠି ହରକି ପୌଡ଼ି ଘାଟରେ ହିଁ ହୁଏ। ତ ଆସି ଯାହା ବି ହଉ ସେଇଟା ଦେଖିପାରିନଥିଲି, କିନ୍ତୁ ଆସିକି ଦେଖେ ତ ହରକି ପୌଡ଼ି ଘାଟରେ ପ୍ରକୃତରେ ସେଇ ଘାଟଟା ହିଁ ସେଇ ହରିଦ୍ୱାରର ମୁଖ୍ୟ ଘାଟ ହିଁ ବନା ହେଇଛି। କାରଣ ଆପଣ ଦେଖିବେ ଅସମ୍, ଆଉଟଷ୍ଟାଣ୍ଡିଂ, ଏକ୍ସିଲେଣ୍ଟ, ଫାବୁଲସ୍। କାରଣ ସେ ଜାଗାରେ ଆପଣ ପାଦ ବି ରଖିଲା ଭଳିଆ ଜାଗା ହିଁ ନଥିଲା, କାରଣ ସେଦିନ ହିଁ ଥିଲା ରବିବାର ଆଉ ତା ସହିତ ହେଉଛି ମା ଗଙ୍ଗାଙ୍କର ଦଶହରା ଥିଲା। ତ ଏଇ ଦଶହରା ଆଉ ରବିବାରକୁ ନେଇକି ଲୋକଙ୍କର ଏତେ ପରିମାଣରେ ଭକ୍ତବୃନ୍ଦଙ୍କର ଭିଡ଼ ଥିଲା ଯେ ଆପଣ ଇମାଜିନ୍ କରିବା ହିଁ ବାହାରେ। ତ ଯାହା ବି ହଉ, ଲୋକମାନେ ଧୀରେ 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 ରାତି 12ଟା 1 ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଥିଲା। ଆହୁରି ରାତି ସାରା ମଧ୍ୟ ଲୋକମାନେ ସେଇଠି ରାତିରେ ହଲ୍ଟିଂ କରନ୍ତି, ରୁହନ୍ତି, ବାହାରେ ମଧ୍ୟ ଶୁଅନ୍ତି। ଲକ୍ଷ ଲକ୍ଷ ଲୋକ, ଆପଣ ଇମାଜିନ୍ କରିପାରୁନଥିବେ ଏମିତି ଭିଡ଼ ଦେଖିକି ପ୍ରକୃତରେ।
ତ ଏଇ ଗଙ୍ଗା କିନାରା ଦେଖିପାରୁଥିବେ ଭିଡ଼ଟା କେମିତି ଲାଗିଛି। ଏବେ ବି ଲୋକମାନେ ଗାଧଉଛନ୍ତି। ରାତି 9:30 ହେଇଗଲାଣି। ଫୋକସ୍ କରୁଛି, ଦେଖନ୍ତୁ ଲୋକମାନେ ଗାଧଉଛନ୍ତି କେମିତି।
ହରିଦ୍ୱାର ଏତେ ଯେଉଁ ଭାବିଥିଲି ବିଭିନ୍ନ ଆଶ୍ରମ ଥିବ, ଶାନ୍ତ ଜାଗା ଥିବ ଆଉ ପାହାଡ଼ି ଇଲାକା, ମନ ଟିକେ ଶାନ୍ତିରେ ବୁଲି ପାରିବେ, ଜାଗା ପାଇବେ, ଏକଦମ ମେଡିଟେଟିଂ କରିପାରିବେ, କିନ୍ତୁ ସେଇଟା କେବେ ସମ୍ଭବ ନଥିଲା। ସେ ଜାଗାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଥିଲା ଆଉ ଲୋକମାନେ ଦର୍ଶନ ପ୍ରଣାମ କରିକି ଗଙ୍ଗାର ଆରତି କରିକି ହିଁ ଲୋକ ଯାଆନ୍ତି। ତ ଏଇଠି ପାଖରେ ଆହୁରି ଦୁଇଟି ମନ୍ଦିର ଥିଲା, ଯୋଉଟାକି ମୁଁ ସେ ଦୁଇଟା ମନ୍ଦିର ଯାଇପାରୁନାହିଁ, କାରଣ ମାନସା ଦେବୀ ମନ୍ଦିର ଗୋଟେ ସାଇଡ୍ ଥିଲା ଆଉ ଗୋଟେ ଚଣ୍ଡୀ ଦେବୀ ମନ୍ଦିର ଥିଲା। ସେଇ ଦୁଇଟି ମନ୍ଦିର ହିଁ ଏଠି ହରିଦ୍ୱାରରେ ହିଁ ପ୍ରସିଦ୍ଧ। ସେ ଦୁଇଟି ମନ୍ଦିର ଦର୍ଶନ କଲେ ଆପଣଙ୍କର ହରିଦ୍ୱାର ଟୁର୍ ଖତମ ହେବ। ତ ମୁଁ ସେ ଦୁଇଟା ମନ୍ଦିରକୁ ଏକ୍ସପ୍ଲୋର କରୁନାହିଁ ଆଉ।
ଗଙ୍ଗା ଆଳତିରେ ବର୍ତ୍ତମାନ ଭିଡ଼ଟା ଖାଲି ଦେଖନ୍ତୁ। କିନାରାରେ, ଗଙ୍ଗା କିନାରା ସାଇଡ଼ରେ କେତେଟା ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ଗଙ୍ଗାକୁ ଦେଖନ୍ତୁ। ଲୋକମାନଙ୍କ ଭିତରେ ଏତେ ଭକ୍ତିପୂର୍ଣ୍ଣ ଭାବ ବା ଇଏ ହେଉଛି ଭାରତୀୟ ସଂସ୍କୃତି ଆଉ ସଭ୍ୟତାର ପରିଚୟ।
ମନ୍ଦିର ଦୁଇଟା ପାହାଡ଼ ଉପରେ ହିଁ ଅଛି। ତ ମୋତେ ଏଇ ହରିଦ୍ୱାରରେ ଏଇ ଭିଡ଼ ଭିତରୁ ବାହାରିବାର ଅଛି। ଆଉ ହରିଦ୍ୱାର ପାଖରୁ ନିୟରେଷ୍ଟ ଏରିଆ ହେବ ଆପଣଙ୍କର ଋଷିକେଶ। ଋଷିକେଶଟା ହେଉଛି ହିଁ ବହୁତ ହିଁ ପ୍ରସିଦ୍ଧ ଆଡ଼ଭେଞ୍ଚରିୟସ୍ ପ୍ଲେସ୍, ଯେଉଁଟା ହିଁ ଦ ୱାର୍ଲଡ ମେଡିଟେଟିଂ ସେଣ୍ଟର ଋଷିକେଶ ହିଁ କୁହାଯାଏ। ଆଉ ଟିକେ ରିସ୍କ ସେ ଜାଗାଟା, କାରଣ ସବୁ ସମୟରେ ବର୍ଷର ପ୍ରାୟ ଆପଣମାନେ ଶୁଣିଥିବେ, ବର୍ଷା ଦିନେ ହେଉ, ଶୀତ ଦିନେ ହେଉ, ସେଠି ବରଫ ତରଳିବାର ବା
ତ ଭାଇ, ବହୁତ ଜୋର ଭୋକ କଲାଣି, ଆଉ ଅପେକ୍ଷା ନାହିଁ, ଡାଇରେକ୍ଟ ଖାଇବା। ବର୍ତ୍ତମାନ ଖାଦ୍ୟ ଆସିଯାଇଛି ଆଉ ଖାଇ ନେଇ କିଛି ଏଡ଼ିଟିଂ ବଗେରା କାମ ଅଛି, ସେ କାମ ଗୁଡ଼ା ସବୁ ସାରିବା। ସାରି ସାରିଲା ପରେ ପୁଣି ଶୋଇବା। ବର୍ତ୍ତମାନ ଲେଟ୍ ନାଇଟ୍ ବି ହେଲାଣି। ପାମ୍ପଡ଼, ସାଲାଡ଼, ରୁଟି ୟା ଆଲୁ ଜିରା ସବଜି। ଠିକ୍ ଅଛି, ଖାଇ ନେବା। ଖାଇସାରିଲା ପରେ କଥାବାର୍ତ୍ତା। ଏଇଟା ଟମାଟୋ କଞ୍ଚା ଲଙ୍କା କେବଳ ଏତେ ତୀଖା କରୁଛି, ବାପରେ ବାପ।
ପାଇବା ବି ମୁସ୍କିଲ ହେଇଯାଉଛି।
ତ ଆପଣମାନେ ଷ୍ଟେ ଟ୍ୟୁନ୍, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯାହା ବି ହଉ, ଗୋଟେ ଧାର୍ମିକ ଜାଗାରୁ ହିଁ ଆରମ୍ଭ କରିଥିଲି ହରିଦ୍ୱାର। ନ୍ୟୁ ଦିଲ୍ଲୀ ଟୁ ଓଡ଼ିଶାରୁ ଆସିଥିଲି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ହିଁ କିଛି ଦିନ ଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କନେକ୍ଟେଡ୍ ହେଇ ରୁହନ୍ତୁ। Stay together, stay tuned. Thank you very much.